ଆଜି ଆମେ କ୍ଲାସ୍ 6 ଚାପ୍ଟର 3 ଜ୍ୟାମିତିରେ ମୌଳିକ ଧାରଣା ବିଷୟରେ ପାଠ ପଢ଼ିବା। ଆମେ ପିଲାମାନେ ଆଗରୁ ଆମେ ତ୍ରିଭୁଜ, ଆୟତ ଚିତ୍ର, ବର୍ଗ ଚିତ୍ର ଭଳି ସମତଳିକ ଯେଉଁ ଚିତ୍ର ସବୁ ରହିଲା, ସେ ଚିତ୍ର ମାନଙ୍କର ଶୀର୍ଷବିନ୍ଦୁ, ବାହୁ, କୋଣ ଏମାନଙ୍କ ବିଷୟରେ ଆମେ ଆଗରୁ ପଢ଼ିଛେ। ଆଉ କେତେକ ପ୍ରକାରର ତ୍ରିମାତ୍ରିକ ଆକୃତିର ଚିତ୍ର ସବୁ ଅଛି, ସେଗୁଡ଼ିକ ସମଘନ ଆୟତଘନର ପ୍ରମାଣ। ବୃତ୍ତ ଭଳି ମଧ୍ୟ ବକ୍ରରେଖା ଦ୍ୱାରା ଗଠିତ ଚିତ୍ର ସହିତ ଆମେ କିଛି ପରିମାଣରେ ସମ୍ପୃକ୍ତ। ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସକୁ ମଧ୍ୟ ଆମେ ଆଗରୁ ଶିଖିଛେ। ଏବେ ଆମେ ଜ୍ୟାମିତିର ମୌଳିକ ଧାରଣା ବିଷୟ ଆରମ୍ଭ କରିବା। ଏଠି ଅଭ୍ୟାସ କାର୍ଯ୍ୟ ଅଛି 3.1। ସେ କହିଛି ଗୋଟିଏ ତ୍ରିଭୁଜ ଅଙ୍କନ କରିକି ନାମକରଣ କରିବ। 1 ନମ୍ବର ଗୋଟେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜର ଆମେ ଜାଣିଛେ ତିନି ବାହୁ, ଗୋଟେ ଏ ବି ବାହୁ, ଗୋଟେ ବି ସି ବାହୁ, ଗୋଟେ ସି ଏ ବାହୁ। ଏ ବି ବାହୁ, ବି ସି ବାହୁ, ସି ଏ ବାହୁ, ବୁଝିହେଲା? ତାର ଶୀର୍ଷ ବିନ୍ଦୁ, କୋଣ ଆଉ ବାହୁମାନଙ୍କର ନାମ ଲେଖିବାକୁ କହିଛି। ପ୍ରଥମେ ତାର ଶୀର୍ଷ ବିନ୍ଦୁ ଗୁଡ଼ାକ ନାଁ ଲେଖିବା। ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ଦେଖ ପିଲାମାନେ, ମୁଁ ଚିତ୍ରରେ ଦେଖାଉଛି। ଶୀର୍ଷ ବିନ୍ଦୁ ହେଉଛି ଏ, ଏ ବିନ୍ଦୁଟା ଶୀର୍ଷ ବିନ୍ଦୁ, ବି ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ ହେଉଛି ଏ, ଉପରେ ଯିଏ ରହିଲା। ସରିଲା। ତାପରେ କୋଣ ବିଷୟରେ କହିଛି, କୋଣମାନଙ୍କ ନାଁ ଲେଖିବାକୁ। ତା କୋଣ ଗୁଡ଼ିକ ହେଉଛି, ଦେଖ ଏଇଠି ମୁଁ ଚିତ୍ର ଦେଖୁଛି, ଏଇଟା ଏ କୋଣ, ଏଇଟା ବି କୋଣ, ଏଇଟା ସି କୋଣ। ତାହେଲେ ଆମେ ଏମିତି କୋଣର ଚିହ୍ନ ଦେବା, କୋଣ ଏ କମା ଦେଇକି କୋଣ ବି, କୋଣ ସି। ସରିଗଲା। ତାପରେ ଲେଖିବା ବାହୁ ଗୁଡ଼ିକର ନାମ। କାହାର? ତ୍ରିଭୁଜର ବାହୁ ଗୁଡ଼ିକର ନାମ। ବାହୁ ଗୁଡ଼ିକର ନାମ ଲେଖିବା। ବାହୁ ହେଉଛି, ଦେଖ ଚିତ୍ରରେ ମୁଁ ଦେଖାଉଛି, ଏ ବି ବାହୁ, ବି ସି ବାହୁ, ସି ଏ ବାହୁ। ଏ ବି ବାହୁ, ତାପରେ ଗାର ଦେଇଦେବ, ବି ସି ବାହୁ, ସି ଏ ବାହୁ। ସରିଲା ଆମର 1 ନମ୍ବର କମ୍ପ୍ଲିଟ୍। 2 ନମ୍ବରକୁ ଆମେ ଯିବା। 2 ନମ୍ବର ଦେଇଛି ବୃତ୍ତରେ ତାର ଗୋଟେ ବୃତ୍ତ କରିବା, ବୃତ୍ତରେ ବ୍ୟାସାର୍ଦ୍ଧ ଆଉ କେନ୍ଦ୍ରକୁ ଦର୍ଶାଇବା। ଦେଖ ଏଇଟା ଗୋଟେ ବୃତ୍ତ, ବୁଝିହେଲା? ବୃତ୍ତରେ ଏଇଟା ମଝିଟା ହେଉଛି କେନ୍ଦ୍ରବିନ୍ଦୁ, ବୁଝିହେଲା? ଏ କେନ୍ଦ୍ରବିନ୍ଦୁର ନାଁ ଦେଇଦେବା, ମନେକର ଏ ଦେଇଦେବା। ତାପରେ କହିଛି ବ୍ୟାସାର୍ଦ୍ଧ ଦର୍ଶାଇକୁ। ଏଠି ଆଉ ଗୋଟେ ବୃତ୍ତ କରୁଛି, ଏଇଟା କେନ୍ଦ୍ରବିନ୍ଦୁ। ଏ କେନ୍ଦ୍ରବିନ୍ଦୁରୁ ବୃତ୍ତର ପରିସୀମା ଯେଉଁଠି ଅଛି ସେଇ ପର୍ଯ୍ୟନ୍ତ ଏଇଟା ହେଉଛି ବ୍ୟାସର ଅର୍ଦ୍ଧ ବ୍ୟାସାର୍ଦ୍ଧ। ଏଠି ଆଉ ଗୋଟେ ଚିତ୍ର କରୁଛି, ଯେଉଁଟା ପଚାରିନି ସେଇଟାକୁ ଦେଖେଇ ଦେଉଛି। କେନ୍ଦ୍ରବିନ୍ଦୁକୁ ଦୁଇ ପଟେ କେନ୍ଦ୍ରବିନ୍ଦୁ ଛେଦ କରିକି ବୃତ୍ତକୁ ଛୁଉଁଥିବା ରେଖାଖଣ୍ଡ, ୟା ନାଁ ଦେଇଦେବ, ମନେକର ୟା ନାଁ ହେଉଛି ମନେକର ଏ, ୟା ନାଁ ମନେକର ଏକ୍ସ, ୟା ନାଁ ମନେକର ହେଉଛି ୱାଇ। ଏଠି ସେମିତି ଦେଇଦେବା, ଏଇଟା ଏ ଦେଇଥିଲେ, ଏ ବିନ୍ଦୁ ନା ଏ କେନ୍ଦ୍ରବିନ୍ଦୁ ନା, ଏଇଟାକୁ ଦେଇଦେଲେ ମଧ୍ୟ ଏକ୍ସ, ଏ ଏକ୍ସ। ତାହେଲେ ଏଠି ଲେଖିବା କେନ୍ଦ୍ରବିନ୍ଦୁ ନାଁ ହେଉଛି ଏ, ଏଇଟା ହେଉଛି। ତାହେଲେ ଏଇଠି ଲେଖିଦେଲି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ ହେଉଛି ଏ। ଏଇଟା ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧର ନାଁ ହେଉଛି ଏ ଏକ୍ସ, ଏ ଏକ୍ସ। ଏଠି ବ୍ୟାସ ଯେଉଁଟା ଦେଇନି, ପ୍ରଶ୍ନରେ ଦେଇନି, କିନ୍ତୁ ଆମେ ଟିକେ ଜାଣିବା ପାଇଁ ଆଗୁଆ କରିଦେଲେ। ବ୍ୟାସ ହେଉଛି କିଏ ନା ଏକ୍ସ ୱାଇ। ଏଠି ଏକ୍ସ ୱାଇ ହେଉଛି ବ୍ୟାସ। 3 ନମ୍ବର ଦେଇଛି। 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି, ନିମ୍ନ ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କରିବା ପାଇଁ। ବୁଝିହେଲା? ପ୍ରଶ୍ନ ବି ଦେଖିଦିଅ। ପ୍ରଶ୍ନରେ ଦେଇଛି, ନିମ୍ନ ମାପ ଗୁଡ଼ିକ, ମାପ ବିଶିଷ୍ଟ କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କରିବା ପାଇଁ ଦେଇଛି। ଗୋଟେ ହେଉଛି 30 degree, 175 degree, 90 degree, 45 degree, 89 degree, 115 degree, 95 degree ଆଉ 20 ଡିଗ୍ରୀ। ଆମେ ଆକୁ ଆଗ ବର୍ଗୀକରଣ କରିଦେବା। ଗୋଟେ ଲେଖିଦେବା ସୂକ୍ଷ୍ମ କୋଣ। ଆଗ ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ ଲେଖିଦେବା। ତାପରେ ମଝିରେ ଲେଖିଦେବା ସମକୋଣ। ତାପରେ ଲେଖିଦେବା ସ୍ଥୂଳ କୋଣ, ସ୍ଥୂଳ କୋଣ। ବୁଝିହେଲା? ଆଚ୍ଛା, କେଉଁଟା କେତେ ବି ଲେଖିଦେବା। ସୂକ୍ଷ୍ମ କୋଣଟା ହେଉଛି 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ବୁଝିହେଲା? ତା ମାନେ 0ରୁ ଅଧିକ ମାନେ 1ରୁ 89। ଏଟାକୁ 0 ଆଉ ନ ଲେଖିକି ଲେଖିଦେବା 1 ଡିଗ୍ରୀରୁ 89 ଡିଗ୍ରୀ। ୟା ତଳେ ଗାର ଦେଇଦେଲି। ସମକୋଣଟା ଖାଲି 90 ଡିଗ୍ରୀ, ସରିଗଲା। ସ୍ଥୂଳ କୋଣଟା 90ରୁ ଅଧିକ ମାନେ 91 ଡିଗ୍ରୀରୁ 180 ରୁ, 90ରୁ ଅଧିକା, 180ରୁ କମ୍, 179, 179 ଡିଗ୍ରୀ। ୟା ତଳେ ସବୁ ଗାର ଦେଇଦେଲି। ବୁଝିହେଲା? ତାପରେ ତୁମକୁ ଏମିତି ବର୍ଗୀକରଣ କରିକି କରିବା। 30 ଡିଗ୍ରୀ, 30 ଡିଗ୍ରୀଟା ଆମର ରହିଲା କେଉଁ ଘରେ ନା ସୂକ୍ଷ୍ମ କୋଣ ଘରେ। ତାପରେ ଆସିଲା 175, 175 ଆସିଲା ସ୍ଥୂଳ କୋଣ ଘରେ। ତାପରେ ଆସିଲା 90 ଡିଗ୍ରୀ, 90 ଡିଗ୍ରୀ ଆସିଲା ସମକୋଣ ଘରେ। ତାପରେ ଆସିଲା 45 ଡିଗ୍ରୀ, 45 ଡିଗ୍ରୀ ଆସିଲା ସୂକ୍ଷ୍ମ କୋଣ ଘରେ। ତାପରେ ଆସିଲା 89 ଡିଗ୍ରୀ, 89 ଡିଗ୍ରୀ ମାନେ 1ରୁ 89 ହେଉଛି ସୂକ୍ଷ୍ମ କୋଣ, ଏଠି ରହିଲା ସୂକ୍ଷ୍ମ କୋଣ ଘରେ। 89 ପରେ ଆସିଲା 115, 115 ମାନେ 91ରୁ 189 ଭିତରେ 115 ଏଠି ରହିଲା ସ୍ଥୂଳ କୋଣ ଘରେ। 115 ପରେ 95, 95 ହେଉଛି 91ରୁ 179 ଭିତରେ 95, ଏଠି 95 ଡିଗ୍ରୀ ରହିଲା। ତାପରେ ଆସିଲା 20 ଡିଗ୍ରୀ, 20 ଡିଗ୍ରୀଟା ଆମର ରହିଲା ସୂକ୍ଷ୍ମ କୋଣ ଘରେ। ବୁଝିଲା? ଏଇଟା ବର୍ଗୀକରଣ ଆମେ କରିଦେଲେ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, କେଉଁ ଘରେ କେଉଁ କେଉଁ କୋଣ ରହିଲେ ଭଲ ଭାବେ ତୁମେ ଜାଣିଲ। ବୁଝିହେଲା? ତାପରେ ଆମେ ଆଗକୁ ପଢ଼ିବା ସରଳରେଖା। ସରଳରେଖା ହେଉଛି ଏଇଭଳିଆ ଚିତ୍ର ଦେଖ, ଦୁଇପଟେ ତୀର ରହିବ। ଏଇଟା ହେଉଛି ସରଳରେଖା। ବୁଝିହେଲା? ତାପରେ ସରଳରେଖା ବିନ୍ଦୁ ମଧ୍ୟରେ ସମ୍ପର୍କ। ସରଳରେଖାଟେ ଅଙ୍କନ କଲେ ବିନ୍ଦୁ ସମ୍ପର୍କ, ଏଠି ଗୋଟେ ବିନ୍ଦୁ ଦେଲେ, ଏଠି ଆଉ ଗୋଟେ ବିନ୍ଦୁ ଦେଲେ, ବିନ୍ଦୁମାନଙ୍କ ନାଁ ଦେଇଦେବା, ଗୋଟେ ଏ ବିନ୍ଦୁ, ଗୋଟେ ବି ବିନ୍ଦୁ। ଆକୁ ଏ ବି ସରଳରେଖା ବି କୁହାଯିବ। ବୁଝିହେଲା? ସେମିତି ଆଉ ଗୋଟେ କଥା ଜାଣିବା, ଗୋଟିଏ ବିନ୍ଦୁ ଦେଇକିରି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ରେ ପରୀକ୍ଷାରେ ଆସିବ, ଏଇଟା ମନେ ରଖିବ। ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ।
ମନେ ରଖିବ ଏଇଟା ସର୍ଟ କୋଶ୍ଚିନ୍ ପଡ଼ିବ। ସର୍ଟ କୋଶ୍ଚିନ୍ ଏଇଠି କ'ଣ ଡ୍ୟାସ୍ରେ ପଡ଼ିପାରେ। ଏଇଠି ଡ୍ୟାସ୍ ହେବ, ଅସଂଖ୍ୟରେ ଡ୍ୟାସ୍ ମୁଁ ଗାର ଦେଇଦେଇଛି। ଗୋଟିଏ ବିନ୍ଦୁ ଦେଇ ଡ୍ୟାସ୍ ଟି ସରଳରେଖା ଅଙ୍କନ କରାଯାଇପାରିବ, ପରୀକ୍ଷାରେ ପଡ଼ିବ। ତମେ ଲେଖିବ ଅସଂଖ୍ୟ। ବୁଝିହେଲା? ତାପରେ ଗୋଟିଏ ବିନ୍ଦୁ ଦେଇକି ତିନି ବା ତିନିରୁ ଅଧିକ ସଂଖ୍ୟକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା କୁହାଯାଏ। ଏଇ ନୋଟଟା ବି ଲେଖିଦେବା। ଗୋଟିଏ ବିନ୍ଦୁ ଦେଇ ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ତାଠାରୁ ଅଧିକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ଆଚ୍ଛା, ଏଠି ଗୋଟେ ଚିତ୍ର କରିଦେବା, ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା କେମିତି ଅଙ୍କନ କରାହେଉଛି। ଏଇଠି ଗୋଟେ ଛୋଟିଆଟେ ମୁଁ ତ ଜାଗା ଛାଡ଼ି ନଥିଲି, ଦେଖ। ସରଳରେଖା ସବୁ ତୀର ଚିହ୍ନ ଦେଖ, ଇଆଡ଼ୁ ଆସିଲା, ଏପଟେ ତୀର ଚିହ୍ନ, ଏଇଟା ତୀର, ଏଇଟା ତୀର, ଏଇଟାର ଏପଟେ ତୀର, ଏଇଟାର ଏପଟେ ତୀର, ଏପଟେ ତୀର ହେଲା। ଏଇଟା ଅସଂଖ୍ୟ ସରଳରେଖା କେମିତି ଅଙ୍କନ ହେଇପାରିଲା। ସେମିତି ଗୋଟିଏ ବିନ୍ଦୁ ଦେଇକି ତିନୋଟି ବା ତାଠାରୁ ଅଧିକ ସରଳରେଖା ଅଙ୍କନ ହେଲେ, ଗୋଟିଏ ବିନ୍ଦୁ ଦେଇ ତିନୋଟି ବା ତାଠାରୁ ଅଧିକ ସରଳରେଖା ଅଙ୍କନ ହେଲେ ତାଠାରୁ ଅଧିକ ସରଳରେଖା ଅଙ୍କିତ ହେଲେ ସେଗୁଡ଼ିକୁ ଏକ ବିନ୍ଦୁଗାମୀ ରେଖା ବୋଲି କୁହାଯାଏ। ଗୋଟିଏ ବିନ୍ଦୁରୁ ଆମର ଇଏ ବାହାରିଲା, ଇଏ ବାହାରିଲା, ଇଏ ବାହାରିଲା। ୟା ନାଁ ଦେଇଦେବା କ, ଏଇସବୁ ତୀର ଦେଇଦେବା। ତାହେଲେ ଏଇଟା କ ଖ, କ ଗ, କ ଘ ହେଲା। ଏହାର ହେଉଛି ଏ ଲେଖାର ଚିତ୍ର ହେଉଛି ଏଇଟା। ସେମିତି ଆଉ ଜାଣିବା, ନୋଟ୍ ବହୁତ ଅଛି। ଏକ ସମତଳ ଉପରିସ୍ଥ, ଏକ ସମତଳ ଉପରିସ୍ଥ, ସମତଳ ଉପରିସ୍ଥ ମାନେ ଆମ ଏଠି ସମତଳ ହେଉଛି ଆମ ଖାତା। ଏକ ସମତଳ ଉପରିସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ, ଦୁଇଟି ଭିନ୍ନ ମାନେ ଅଲଗା, ଦୁଇଟି ଅଲଗା ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଗୋଟିଏ, ଏଠି ଡ୍ୟାସ୍ ଦିଆହେବ, ଏଠି ଡ୍ୟାସ୍ରେ ପଡ଼ିବ ଏମିତି ପରୀକ୍ଷାରେ, ମନେ ରଖିବ ଏଇଟା। ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଏଇଟାକୁ ସିନା ଆମେ ଲେଖିଦେଲେ, ଆକୁ ଜାଣିବା ଚିତ୍ର କରିକି ତାର। ଏକ ସମତଳ ଉପରିସ୍ଥ ଦୁଇଟି ଅଲଗା ବିନ୍ଦୁ, ଆମ ଖାତା ଏକ ସମତଳ, ଏଠାରେ ଆମେ ଦୁଇଟି ଅଲଗା ଅଲଗା ବିନ୍ଦୁ ଆମେ ନେଲେ ହେଲା। ଦୁଇଟି ଅଲଗା ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରେ। ଏ ବିନ୍ଦୁରୁ ଏ ବିନ୍ଦୁକୁ ମୁଁ ଯୋଡ଼ିଦେଲି, ଛାଡ଼ିକି ନେଇଗଲି, ଏପଟେ ଆଉ ଟିକେ ଆଡ଼ିକି ନେଇଗଲି, ଏଇଠି ତୀର ଦୁଇପଟେ ଦେଇଦେଲି, ତା ନାଁ ଦେଇଦେଲି ପ ଫ। ତାହେଲେ ଦୁଇଟି ବିନ୍ଦୁ ମଧ୍ୟ ଦେଇକରି କେବଳ ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, ଯେଉଁଟାକି ଡ୍ୟାସ୍ରେ ପଡ଼ିବ ପରୀକ୍ଷାରେ, ଏଠି ଦେଇଦେଇଛି, ତା ମନେ ରଖିବ ପିଲାମାନେ। ଆଉ ଗୋଟେ ଶିଖିବା, ଏକ ସମତଳରେ କେତେ ବିନ୍ଦୁ ଥାଏ ପ୍ରଶ୍ନରେ ପଡ଼ିବ। ଏକ ସମତଳରେ ଡ୍ୟାସ୍ଟି ବିନ୍ଦୁ ଥାଏ, ଡ୍ୟାସ୍ଟି ବିନ୍ଦୁ ଥାଏ। ଏକ ସମତଳରେ ଡ୍ୟାସ୍ଟି ବିନ୍ଦୁ ଥାଏ। ଏକ ସମତଳ, ଆମ ଖାତା ଗୋଟେ ହେଉଛି ସମତଳ। ଆମେ ତ ଏଇଠି ବିନ୍ଦୁ ପକେଇଲେ ବହୁତ ଗୁଡ଼ିଏ, ଏଇଠି ଏ ଖାତା ଏମିତି ବିନ୍ଦୁ ବିନ୍ଦୁ ଦେଲେ ବହୁତ ଗୁଡ଼ିଏ ହେବ। ତାହେଲେ ଏଠି କ'ଣ ଲେଖିବା ଆନ୍ସର? ଏକ ସମତଳରେ ଅସଂଖ୍ୟ ବିନ୍ଦୁ ଥାଏ। ତାହେଲେ ଆନ୍ସର ଲେଖିବ ଅସଂଖ୍ୟ। ବୁଝିହେଲା? ଏଟା ମନେ ରଖିବ, ପରୀକ୍ଷା ରିଲେଟେଡ଼ ଏଗୁଡ଼ାକ କୋଶ୍ଚିନ୍ ଭଳିଆ। ବୁଝିହେଲା? ତାହେଲେ ଛେଦ ବିନ୍ଦୁ ବିଷୟରେ ଶିଖିବା। ଛେଦ ବିନ୍ଦୁ, ଛେଦ ବିନ୍ଦୁ ବିଷୟରେ ପଢ଼ିବା। ଆଗ ମୁଁ ଚିତ୍ର ଗୋଟେ କରିଦେଉଛି। ଏ ରେଖା ଖଣ୍ଡ ନାଁ ହେଉଛି ଏଲ୍, ୟା ନାଁ ହେଉଛି ଏମ୍। ଆଚ୍ଛା, ଚିତ୍ରରେ ଏଲ୍ ଆଉ ଏମ୍ ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ସି ବିନ୍ଦୁଟି, ସରି, ଓ ବିନ୍ଦୁଟି ଏଲ୍ ଓ ଏମ୍ ଉଭୟ ସରଳରେଖାର ଅନ୍ତର୍ଭୁକ୍ତ। ଏଣୁ ଓକୁ ଏଲ୍ ଆଉ ଏମ୍ ରେଖାର ଆମେ ଛେଦ ବିନ୍ଦୁ ବୋଲି କହିବା। ତାହେଲେ ଏଲ୍ ରେଖା ମୁଁ ଦେଖେଇ ଦେଉଛି, ଦେଖ ଚିତ୍ରରେ ଏଲ୍ ରେଖା, ଏଇଟା ହେଉଛି ଏମ୍ ରେଖା। ଇଏ ଦୁଇ ଜଣ ଦେଇକି କେଉଁ ଜାଗାରେ ଛେଦ କରିଛନ୍ତି? ଏଇ ଓ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ଏଠାରେ ଏଲ୍ ଓ ଏମ୍ ସରଳରେଖା ଦ୍ୱୟ ଓ ବିନ୍ଦୁରେ ଛେଦ ହୋଇଛନ୍ତି। ବୁଝିହେଲା? ତାହେଲେ ଏଠାରେ ଓ ବିନ୍ଦୁ ଏଲ୍ ଓ ଏମ୍ ସରଳରେଖାର ଛେଦ ବିନ୍ଦୁ ଅଟେ। ମନେ ରଖିବ ରେ ପିଲାମାନେ, ଛେଦ ବିନ୍ଦୁ ବିଷୟରେ ସରିଲା। ତାପରେ ଆଗକୁ ଆମେ ଆଉ ଗୋଟେ ଭିଡ଼ିଓରେ ଆଉ ୟା ବିଷୟରେ ଅନେକ ପାଠ ଶିଖିବା।